କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ରାଜ୍ୟ କଂଗ୍ରେସର କସରତ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସ ବିଧାୟକ ଏବଂ ଛାମୁଆ ନେତା। ଆଜି ରାହୁଲ ଗାନ୍ଧୀଙ୍କ ସହ ୱାନ-ଟୁ-ୱାନ ବୈଠକ କରିବେ 17 ନେତା। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ବୈଠକରେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବା ସମ୍ଭାବନା। କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ଭୁବନେଶ୍ୱରରେ ଏହା ଚୂଡ଼ାନ୍ତ ହୋଇପାରିନଥିବା ପରେ ଏବେ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକଙ୍କ ସହ ଏକାଧିକ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ରାହୁଲ ଗାନ୍ଧୀ କରିବେ ବୈଠକ। ସବୁ ନେତାଙ୍କ ମତାମତ ଓ ପରାମର୍ଶ ନେଇ ପିସିସି ସଭାପତିଙ୍କ ନାଁରେ ବାଜିବ ମୋହର ବୋଲି ସୂଚନା ମିଳିଛି। ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ବୈଠକରେ ମାନସ ମନ୍ଥନ କରିବେ ନେତା। କାହାକୁ ସଭାପତି କଲେ ଦଳର ସ୍ଥିତିକୁ ପୁଣି ମଜବୁତ କରିହେବ, ସେ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ହେବ। ଏହା ସହ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି, ପଦାଧିକାରୀଙ୍କ ତାଲିକା ବି ବଦଳିବ ବୋଲି କୁହାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।